କ'ଣ ସାଙ୍ଗମାନେ, ଆପଣ ବି ଗାଡ଼ି ଫାଇନାନ୍ସରେ କିଣିବାକୁ ଯାଉଛନ୍ତି କି? ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ ବିଲକୁଲ ସ୍ପେଶାଲ ହେବାକୁ ଯାଉଛି। କାରଣ ଆଜିକା ଟାଇମରେ ମ୍ୟାକ୍ସିମମ୍ ଲୋକମାନେ ଜାଣିନଥାନ୍ତି ଯେ ଗାଡ଼ିର ଇଏମ୍ଆଇ କିପରି କାଲକୁଲେସନ୍ କରାଯାଏ, ଫ୍ଲାଟ୍ ଇଣ୍ଟରେଷ୍ଟରେ କରାଯାଏ କି ରିଡ୍ୟୁସିଂ ଇଣ୍ଟରେଷ୍ଟରେ କାଲକୁଲେସନ୍ କରାଯାଏ। ଏହାର ସୁଯୋଗ ନେଇ ବ୍ରୋକରମାନେ ସାଧାରଣ ଲୋକମାନଙ୍କୁ ବହୁତ ଭାବରେ ଠକିଥାନ୍ତି ଏବଂ ଆପଣମାନେ ବି ମଧ୍ୟ ଠକାମିର ଶିକାର ହେବାକୁ ଯାଉଛନ୍ତି। ତେଣୁକରି ଆପଣ ଦୟାକରି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଆପଣମାନେ ବି ଘରେ ବସି ଗାଡ଼ିର ଇଏମ୍ଆଇ କାଲକୁଲେସନ୍ କରିପାରିବେ ଆଉ କେବେ ବି ଠକାମିରେ ମଧ୍ୟ ପଡ଼ିବେନି। ତେବେ ଚାଲନ୍ତୁ, ଏବେ ଡେରି ନକରି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲ ବାଇକ୍ ରିଭ୍ୟୁ ବାଇ ରଞ୍ଜନକୁ ସବସ୍କ୍ରାଇବ କରିବେ। ତେବେ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଇଏମ୍ଆଇ କାଲକୁଲେସନ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଜାଣିବେ ଫ୍ଲାଟ୍ ଇଣ୍ଟରେଷ୍ଟ ଏବଂ ରିଡ୍ୟୁସିଂ ଇଣ୍ଟରେଷ୍ଟ ମଧ୍ୟରେ ଡିଫରେଣ୍ଟ କ'ଣ ରହିଛି। ଏବେ ଆସନ୍ତୁ ଫ୍ଲାଟ୍ ଇଣ୍ଟରେଷ୍ଟ କ'ଣ ଜାଣିବା। ଆମେ ଯେଉଁ ଟଙ୍କା ଲୋନ୍ ଆକାରରେ ନେଉ କିମ୍ବା ଗାଡ଼ି ଆଣି ସାରିଲା ପରେ ଡିପି ଆମେ ଯେତିକି ଦେଉ, ଅର୍ଥାତ୍ ଡାଉନ ପେମେଣ୍ଟ ଦେଇ ସାରିଲା ପରେ ଯେଉଁ ଅବଶିଷ୍ଟାଂଶ ଟଙ୍କା ରହେ, ତାକୁ ଆମେ ଇଏମ୍ଆଇ ଆକାରରେ ସୁଝିଥାଉ। ଆମେ ପ୍ରଥମ ମାସରେ ଯେତିକି ଟଙ୍କା ଉପରେ ଇଏମ୍ଆଇ ଦେଇଥାଉ, ଶେଷ ମାସରେ ମଧ୍ୟ ସେତିକି ଟଙ୍କା ଉପରେ ଆମେ ଇଏମ୍ଆଇ ଦେଇଥାଉ। ଅର୍ଥାତ୍ ଆମର ଆଉଟଷ୍ଟାଣ୍ଡିଂ ଆମାଉଣ୍ଟଟା ସବୁବେଳେ ସମାନ ରହିଥାଏ। ପ୍ରଥମ ମାସରୁ ଶେଷ ମାସ ପର୍ଯ୍ୟନ୍ତ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ସବୁବେଳେ ସମାନ ରହିଥାଏ, କେବେ ହେଲେ କମି ନଥାଏ, ଯାହାଦ୍ୱାରା ଆମକୁ ଅଧିକା ଇଣ୍ଟରେଷ୍ଟ ଦେବାକୁ ପଡ଼ିଥାଏ। ଏବେ ଗୋଟେ ଉଦାହରଣ ନେଇ ବୁଝିବା। ଗୋଟେ ଗାଡ଼ିର ଦାମ 1.5 ଲକ୍ଷ ଟଙ୍କା। ଆମେ ଡିପି ଅର୍ଥାତ୍ ଡାଉନ ପେମେଣ୍ଟ ଦେଲେ 50,000 ଟଙ୍କା। ଆମକୁ ଆଉ ସୁଝିବାକୁ ପଡ଼ିବ 1 ଲକ୍ଷ ଟଙ୍କା। ଏହି ଲକ୍ଷେ ଟଙ୍କା ଉପରେ ଇଣ୍ଟରେଷ୍ଟ ପ୍ରଥମ ମାସରୁ ଆରମ୍ଭ କରି ଶେଷ ମାସ ପର୍ଯ୍ୟନ୍ତ ଆମକୁ ଦେବାକୁ ପଡ଼ିଥାଏ। ଅର୍ଥାତ୍ ଆମେ ଇଏମ୍ଆଇ ଦେଲେ ମଧ୍ୟ ଏଇ ଲକ୍ଷେ ଟଙ୍କା ଉପରେ ସୁଧ ଶେଷ ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିଥାଏ। ଲୋନ୍ ଆମାଉଣ୍ଟ ଅର୍ଥାତ୍ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ କେବେ ବି ଶେଷ ମାସ ପର୍ଯ୍ୟନ୍ତ କମେ ନାହିଁ। ତେଣୁକରି ଆମକୁ ଇଣ୍ଟରେଷ୍ଟ ଅଧିକା ଦେବାକୁ ପଡ଼ିଥାଏ। ଏବେ ଆସନ୍ତୁ ଫ୍ଲାଟ୍ ଇଣ୍ଟରେଷ୍ଟ ଅନୁସାରେ ଆମେ ଇଏମ୍ଆଇ କାଲକୁଲେସନ କରିବା। ସପୋଜ ଗୋଟେ ଗାଡ଼ିର ଦାମ 1.5 ଲକ୍ଷ ଟଙ୍କା, ସୁଧର ହାର ହେଉଛି 10%, ସମୟ ହେଉଛି 5 ବର୍ଷ ଏବଂ ଡାଉନ ପେମେଣ୍ଟ ଆମେ 50,000 ଟଙ୍କା ଦେଲେ, ବାକି ଟଙ୍କା ରହୁଛି 1 ଲକ୍ଷ ଟଙ୍କା। ଏଇ 1 ଲକ୍ଷ ଟଙ୍କା ଉପରେ ଆମର ଇଣ୍ଟରେଷ୍ଟ କାଲକୁଲେସନ ହେବ ଏବଂ ଇଏମ୍ଆଇ ମଧ୍ୟ କାଲକୁଲେସନ କରାଯିବ। ଫ୍ଲାଟ୍ ଇଣ୍ଟରେଷ୍ଟ ଅନୁସାରେ ଆମକୁ ଲକ୍ଷେ ଟଙ୍କା ଉପରେ 5 ବର୍ଷ ଏବଂ 10% ଅନୁସାରେ ଆମକୁ 50,000 ଟଙ୍କା ସୁଧ ଦେବାକୁ ପଡ଼ିବ। ଟୋଟାଲ ଆମକୁ ଦେଖିବାକୁ ଗଲେ ଦେବାକୁ ପଡ଼ିବ 1,50,000 ଟଙ୍କା। ସେଇ ଅନୁସାରେ ଇଏମ୍ଆଇ ଦେଲେ ଆମର 5 ବର୍ଷ ଅନୁସାରେ ମାସକୁ 2500 ଟଙ୍କା ପଡ଼ିବ। ଏବେ ଚାଲନ୍ତୁ ରିଡ୍ୟୁସିଂ ଇଣ୍ଟରେଷ୍ଟ ଅନୁସାରେ ଆମେ କାଲକୁଲେସନ କରିବା, ଆମର ଇଏମ୍ଆଇ ପର ମନ୍ଥ କେତେ ଟଙ୍କା ଆସୁଛି। ରିଡ୍ୟୁସିଂ ଇଣ୍ଟରେଷ୍ଟରେ ଆମେ ଡିପି ଦେଲା ପରେ ଯେଉଁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ରହେ କିମ୍ବା ଆମେ ଯେଉଁ ଲୋନ୍ କରିଥିବା ଟଙ୍କା ରହେ, ତାହାକୁ ଆମେ ଇଏମ୍ଆଇ ଆକାରରେ ଦେଇଥାଉ ଏବଂ ତା ଉପରେ ଆମର ସୁଧ ଲାଗେ। ସେଇ ଇଏମ୍ଆଇ ଆମେ ଯେତେବେଳେ ଇଏମ୍ଆଇ ଦେଇଥାଉ, ସେ ଇଏମ୍ଆଇରେ ମଧ୍ୟ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ରହିଥାଏ ଏବଂ ତା ସହିତ ଇଣ୍ଟରେଷ୍ଟ ମଧ୍ୟ ରହିଥାଏ, ଯାହାଦ୍ୱାରା ପର ମାସରେ ସେ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟଟା କମିଯାଏ ଏବଂ ସୁଧ ମଧ୍ୟ କମିଯାଏ। ଏହି ଭାବରେ ଦେଖିଲେ ରିଡ୍ୟୁସିଂ ଇଣ୍ଟରେଷ୍ଟ ଫ୍ଲାଟ୍ ଇଣ୍ଟରେଷ୍ଟ ଠାରୁ ଇଣ୍ଟରେଷ୍ଟ କମ୍ ଆସିଥାଏ। ଏବେ ଆସନ୍ତୁ ସେମ୍ ଏକ୍ଜାମ୍ପଲ ନେଇ ରିଡ୍ୟୁସିଂ ଇଣ୍ଟରେଷ୍ଟ କାଲକୁଲେସନ କରିବା ଏବଂ ରିଡ୍ୟୁସିଂ ଇଣ୍ଟରେଷ୍ଟରେ ଆମର ପର ମନ୍ଥ ଇଏମ୍ଆଇ କେତେ ଟଙ୍କା ଆସୁଛି ଆମେ ଦେଖିବା। ସେମ୍ ଏକ୍ଜାମ୍ପଲ ଅନୁସାରେ ଦେଖିଲେ ଗାଡ଼ିର ଦାମ ରହୁଛି 1.5 ଲକ୍ଷ ଟଙ୍କା। ଆମେ ଡିପି ଦେଲେ 50,000 ଟଙ୍କା, ଅର୍ଥାତ୍ ଡାଉନ ପେମେଣ୍ଟ 50,000 ଟଙ୍କା ଦେଲେ, ଆମକୁ ସୁଝିବାକୁ ରହିଲା 1 ଲକ୍ଷ ଟଙ୍କା। ସମୟ ହେଉଛି 5 ବର୍ଷ। ଏଇ 5 ବର୍ଷ ଭିତରେ ଆମକୁ ଲକ୍ଷେ ଟଙ୍କା ସୁଝିବାର ଅଛି। ଏବେ ଚାଲନ୍ତୁ କାଲକୁଲେସନ କରି ଦେଖିବା ରିଡ୍ୟୁସିଂ ଇଣ୍ଟରେଷ୍ଟ ଅନୁସାରେ ଇଏମ୍ଆଇ ଆମର କେତେ ଟଙ୍କା ଆସୁଛି। ରିଡ୍ୟୁସିଂ ଇଣ୍ଟରେଷ୍ଟ ଅନୁସାରେ ଆମେ ଇଏମ୍ଆଇ କାଲକୁଲେସନ କଲେ ବର୍ତ୍ତମାନ ଦେଖନ୍ତୁ, ପି ଅର୍ଥାତ୍ ଲୋନ୍ ଆମାଉଣ୍ଟ ରହୁଛି ଆମର 1 ଲକ୍ଷ ଟଙ୍କା, ଇଣ୍ଟରେଷ୍ଟ ହେଉଛି 10%, ପ୍ରତି ବର୍ଷକୁ 10% ଇଣ୍ଟରେଷ୍ଟ ବା ସୁଧ ଏବଂ ସମୟ ହେଉଛି 5 ବର୍ଷ କିମ୍ବା 60 ମନ୍ଥ ଅର୍ଥାତ୍ 60 ମାସ।
ଇଏମ୍ଆଇର ଫର୍ମୁଲା ହେଉଛି, ଇଏମ୍ଆଇ ବାହାର କରିବାର ଫର୍ମୁଲା ପ୍ରିନ୍ସିପାଲ ଗୁଣନ rate of interest into one plus R whole to the power n। N ହେଉଛି ଏଠି ନମ୍ବର ଅଫ୍ ଇଣ୍ଟରେଷ୍ଟ, ଅର୍ଥାତ୍ 60 months divided by one plus R whole into n minus one। ଏହି ହିସାବରେ କାଲକୁଲେସନ୍ କଲେ ଆମର ମାସକୁ ଇଏମ୍ଆଇ ଆସୁଛି 2125 ଟଙ୍କା, ଯେଉଁଠିକି ଫ୍ଲାଟ୍ ଇଣ୍ଟରେଷ୍ଟ ଅନୁସାରେ ଆମର ମାସକୁ ଆସୁଥିଲା 2500 ଟଙ୍କା, କିନ୍ତୁ ରିଡ୍ୟୁସିଂ ଇଣ୍ଟରେଷ୍ଟ ଅନୁସାରେ ଆମର ଇଏମ୍ଆଇ ଆସୁଛି ପର ମନ୍ଥ 2125 ଟଙ୍କା, ଯେଉଁଠି ଆମର 375 ଟଙ୍କା ପର ମନ୍ଥ ଇଏମ୍ଆଇ କମ୍ ପଡ଼ୁଛି। ଏହିପରି ଭାବରେ ଆପଣ କାଲକୁଲେସନ୍ କରି ଜାଣିପାରିବେ ଯେ 375 ଇଣ୍ଟୁ 60 କଲେ କେତେ ଟଙ୍କା ଆମଠାରୁ ଫ୍ଲାଟ୍ ଇଣ୍ଟରେଷ୍ଟ ଅନୁସାରେ ଅଧିକା ସେମାନେ ଇଣ୍ଟରେଷ୍ଟ ନେଉଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଗୋଟେ ନୂଆ ଗାଡ଼ି ଥିବ କିମ୍ବା ଯେକୌଣସି ଗାଡ଼ିର ଆପଣ ଇଏମ୍ଆଇରେ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ଦ୍ୱାରା ଜଣାନ୍ତୁ ତାର ମନ୍ଥଲି ଇଏମ୍ଆଇ କେତେ ହେବ ଏବଂ ଡିପି କେତେ ଦେଲେ ଇଏମ୍ଆଇ କେତେ ଆସିବ, ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେବି। ତେଣୁ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। Thank you.